ସୁଦିବସ ପିଲାମାନେ, ଆଜି ମୁଁ ସାହିତ୍ୟର ଗୋଟେ ପଦ୍ୟ ପଢ଼େଇବି ତମକୁ, ଛୋଟ ମୋର ଗାଁଟି। ଏଇଟା ମୋର ଏଥର ସପ୍ତମ କାଳାଂଶ। ଛୋଟ ମୋର ଗାଁଟି କବିତାରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଜନ୍ମ ହେଉଛି 1913 ମସିହା, ମୃତ୍ୟୁ ହେଉଛି 2004 ମସିହା। କବିତାରେ ଆମେ ପ୍ରଥମେ କବି ପରିଚୟ ଦେବା। ସଚିଦାନନ୍ଦ ରାଉତରାୟ ହେଉଛନ୍ତି, କୋଉଠି ଜନ୍ମଗ୍ରହଣ କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ବୋଲି ଗୋଟେ ଗାଁ ଅଛି, ସେଇଠି ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ କବିତାର ଅନ୍ୟତମ ପ୍ରତିଷ୍ଠିତ କବି ଭାବେ ପରିଚିତ। ତାଙ୍କ ରଚିତ ବହୁ କବିତା ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହୋଇଛି। ତାଙ୍କ କବିତା ଗୁଡ଼ିକ ହେଉଛି ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି ଭଳି କିଛି କବିତା ସେ ରଚନା କରିଥିଲେ। ମାଟିର ତାଜ ଆଉ ମଶାଣି ଫୁଲ ଭଳି ଗଳ୍ପ ପୁସ୍ତକ ସେ ରଚନା କରିଥିଲେ। ଆଉ ଚିତ୍ରଗ୍ରୀବ ଆଉ ସାଗର ତଳର ଢେଉ ଦିଟା ଉପନ୍ୟାସ ସେ ସମୟରେ ପରିଚିତ ଉପନ୍ୟାସ ଥିଲା, ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧି ଲାଭ କରିଥିଲା। ନିଜର ସାହିତ୍ୟ ସାଧନ ପାଇଁ ସେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ସାହିତ୍ୟ ସାଧନା ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ସେଇ ଛୋଟ ମୋର ଗାଁଟି ଯୋଉ, ତାର ଭାବଧାରା ହେଉଛି ପଲ୍ଲୀ ବିଦେଶରେ, ଏ ଯୋଉ କବି ବିଦେଶରେ ଅଛନ୍ତି, ଛୋଟ ମୋର ଗାଁଟି କବିତାରେ କବି କଣ କରିଛନ୍ତି ନା ପଲ୍ଲୀଶ୍ରୀ ନାମକ, ଏଇ ଯୋଉ ଛୋଟ ମୋର ଗାଁଟି ପଲ୍ଲୀଶ୍ରୀ ନାମକ ତାଙ୍କର ଗୋଟେ କବିତା ସଂକଳନରୁ ସଂଗୃହୀତ ହେଇଛି। ତ କବିତାରେ କଣ କରିଛନ୍ତି କବି? ନିଜର ଜନ୍ମ ମାଟି ଛୋଟ ଗାଁଟିକୁ, ଛୋଟ ଗାଁଟିର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି ଏଇ କବିତା ଛୋଟ ମୋର ଗାଁଟି କବିତା ମାଧ୍ୟମରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗାଁ ଭୂମିର ଦୃଶ୍ୟ, ଗାଁ ତୋଟା, ନଈର ଚିତ୍ର, ପବନ, ଝରଣା, ବଣ, ପାହାଡ଼ ପଲ୍ଲୀ ଜୀବନକୁ ବେଶ ରୁଦ୍ଧିମନ୍ତ କରିଛି। ଜନ୍ମଭୂମି ଛୋଟ ଗାଁଟି ମା ପରି କିପରି ଆମ ସମସ୍ତଙ୍କର ଅତି ପ୍ରିୟ, ତାହା କବି କବିତା ମାଧ୍ୟମରେ ଦର୍ଶାଇଛନ୍ତି। ମାକୁ ଯେମିତି ପିଲାମାନେ ମାକୁ ଦେଖିଲେ ବା ମା କଥା ଭାବିଲେ ମନକୁ ଆନନ୍ଦିତ ହେଇଯାଏ, ସେଇଭଳି କବି ତାଙ୍କ ଗାଁ କଥା ଭାବିକିନା ବିଦେଶରେ ରହି ମଧ୍ୟ ତାଙ୍କ ମନ ଯେମିତି ତାଙ୍କୁ ଲାଗୁଛି ଯେ ମୁଁ ଗାଁରେ ଅଛି, ଗାଁର ସେଇ ଇଏ ଗୁଡ଼ିକ ଅଛି। ତମେ କଠିନ ଶବ୍ଦାର୍ଥ କିଛି ଲେଖ। ପୋଥି, ପୋଥି ମାନେ ତାଳପତ୍ର। ସରଗ, ସରଗ ମାନେ ସ୍ୱର୍ଗ। ଷଠି ଘର, ଷଠି ଘର ମାନେ ଯେଉଁଠି ଷଠି ପୂଜା ପାଇଥାନ୍ତି। ଷଠି ପୂଜା ପାଆନ୍ତି। ତାପରେ ଚିତା, ଚିତା ମାନେ ଜୁଇ। ଚିତା ସଜାଯାଏ ମରିଗଲା ପରେ ଜୁଇ କହନ୍ତି ତାକୁ, ସେଇଟା। ରକତ ମାନେ ରକ୍ତ, ରକ୍ତ। ତାପରେ ପ୍ରବାସେ, ପ୍ରବାସେ ମାନେ ବିଦେଶରେ। ବିଦେଶରେ। ତାପରେ ଝଳି, ଝଳି ମାନେ ଝଲସି ଉଠେ। ଝଲସି ଉଠେ। ଉଷା, ଉଷା ମାନେ ସକାଳ। ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳ ମାନେ ପିଲା ଯେଉଁଠି ଜନ୍ମ ହୁଏ। ଦାହା, ଦ୍ୱିତୀୟଟି ଅଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। କବି କହୁଛନ୍ତି କଣ, ପ୍ରବାସରେ ଅଛନ୍ତି, ବିଦେଶରେ ଅଛନ୍ତି, ସେ କହୁଛନ୍ତି ଯେ ଗାଁଟି ମୋର ଛୋଟ, ଏତେ ଛୋଟ ଯେ କୌଣସି ଭୂଗୋଳ ମାନେ କୌଣସି ବହି ବା କୌଣସି ପୃଥିବୀର କୌଣସି ମାନଚିତ୍ରରେ ମୋ ଗାଁର ଛବି ନାହିଁ, କୌଣସି ପୋଥି ମାନେ କୌଣସି ଲେଖନୀରେ ମୋର ଇଏ ନାହିଁ, ପୋଥି ପତ୍ରରେ ପଛେ ତାର ନାଁ ନାହିଁ, କୌଣସି ଭୂଗୋଳ ବା କୌଣସି ମାନଚିତ୍ରରେ ବା କୌଣସି ଲେଖନୀରେ ମୋ ଗାଁର ସେଇ ଛୋଟିଆ ଗାଁଟାର ଛବି ନାହିଁ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳେଇବ ପୁଣି ସେଇଠି ଶେଷେ ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ମାନେ କବି କହୁଛନ୍ତି ଗାଁରେ ସେଇ ଯୋଉ ଝାଟି ମାଟିର ଯୋଉ ଘରଟି ମୋର, ସେଇଟା ମୋ ପାଇଁ ସ୍ୱର୍ଗ। ସେଇଠି ମୋ ଷଠି ଘର ଅଛି, ମୁଁ ସେଇଠି ଯେହେତୁ ଜନ୍ମ ହେଇଛି, ସେଇଠି ମୋର ଷଠି ଘର ଅଛି। ସେଇଠି ହିଁ ସେ ଇଚ୍ଛା କରିଛନ୍ତି ଯେ ମୋର ଚିତା ବା ମୁଁ ମରିଗଲା ପରେ ସେଇଠି ମୋର ନିଆଁ ଚିତାଟି ଜଳୁ। ଛୋଟ ମୋର ଗାଁଟିରେ ମନ ପକଉଛନ୍ତି, ଭାବୁଛନ୍ତି, ସେ ବିଦେଶରେ ରହି ସେ ଭାବୁଛନ୍ତି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। କବି ଭାବୁଛନ୍ତି ସେଇଠି ମୁଁ ଯେହେତୁ ଜନ୍ମ ହେଇଛି, ମୋର ଏନ୍ତୁଡ଼ି ନିଆଁ ସେଇଠି ଜଳିଛି, ସେଇ ଗାଁର ସେଇ ଛୋଟିଆ ଘରେ ବୁଲିଛି କେତେ ତା ତୋଟା ମାଳେ। ସେ ସେଇଠି ଗାଁରେ କେତେ ବୁଲିଛନ୍ତି, ଯେମିତି ଆମେ ସବୁ ଛୋଟବେଳେ ବଦମାସି କରି ଆମ୍ବ ତୋଟା ଯେକୌଣସି ଗଛ ପଛ ଚଢୁ, ସେମିତି ସିଏ ବି ତାଙ୍କର ବାଲ୍ୟ ଅବସ୍ଥାଟା ସେଇଭଳି ତୋଟା ମାଳରେ ବୁଲିଛନ୍ତି। ସେ ଇଚ୍ଛା କରିଛନ୍ତି ଯେ ସେଇଠି ତାଙ୍କ ଶରୀରର ଯୋଉ ପାଞ୍ଚଟି ହାଡ଼ ପଞ୍ଜରା କାଠି ସେଇଠି ଡାହାଟି, ଡାହାଟି ମାନେ ସେଇଠି ଜଳୁ ବା ଡାହାଟି ହଉଛି ସେଇଠି ପୋଡ଼ା ହଉ, ତାଙ୍କର ଇଚ୍ଛାଟା। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁ। ତାହାରି ଜଳ ମାନେ ସେଇ ଗାଁରେ ଯୋଉ ଜଳ ତାଙ୍କର ଯୋଉ ପିଇଛନ୍ତି, ସେ ଗାଁର ଯୋଉ ଜଳ ସେଇଟା ତାଙ୍କର ଶିରରେ ରକ୍ତ ହୋଇକି ନଈ ଯେପରି ବହିଯାଏ ତାଙ୍କ ଶିରରେ ବହୁଛି। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି। ତାଙ୍କ ନିଶ୍ୱାସରେ ସେଇ ଗାଁର ସେଇ ବାୟୁ ବା ସେଇ ଗାଁର ପବନ ନିଶ୍ୱାସରେ ତାଙ୍କ ଜୀବନର ଡଙ୍ଗାକୁ ଆଗକୁ ବାହି ନଉଛି ବା ସେଇ ଗାଁର ପବନ ତାଙ୍କୁ ନିଶ୍ୱାସ ନେଇକି ସେଇ ତାଙ୍କ ଜୀବନକୁ, ଜୀବନ ନାଁକୁ ଆଗକୁ ବଢେଇ ଦଉଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ତାହାରି ଫୁଲ ମାନେ କବି କହୁଛନ୍ତି ସେଇ ଗାଁରେ ଯୋଉ ଫୁଲ, ଯୋଉ ଶାଗୁଆ ଲତା, ମାନେ ଶାଗୁଆ ଲତା ଯୋଉ ସବୁଜ ଶସ୍ୟ ଶ୍ୟାମଳ ଯୋଉ, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ। ଯେହେତୁ ସେ ଗୋଟେ କବି, ଲେଖକ ବା ଉପନ୍ୟାସକାରକ, ଗୋଟେ ଗାଁର ପରିବେଶ ତାଙ୍କୁ ସେଇ ଫୁଲ, ସେଇ ଶାଗୁଆ ଲତା ତାକୁ ଦେଖିକି ତାଙ୍କ ମନରେ କବିତା ଲେଖିବା ପାଇଁ କି ଖୋରାକି ଯୋଗେଇଲା ବା ତାଙ୍କୁ ଗୋଟେ ଗଳ୍ପ ଲେଖିବା ପାଇଁ ବା ଗୋଟେ ଉପନ୍ୟାସ ଲେଖିବା ପାଇଁ ଯାହା ଆବଶ୍ୟକତା ସିଏ ସେଇ ତାଙ୍କ ଗାଁରୁ ହିଁ ପାଇଛନ୍ତି। ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି। ତାଙ୍କ ଆଖିରେ ଫଗୁଣ ମାନେ ଫଗୁଣ ମାସର ସକାଳର ପାହାନ୍ତି ସକାଳ ତାଙ୍କୁ ନୂଆ ଚାହାଣୀ, ମାନେ ତାଙ୍କ ଯୋଉ ମାନେ ଫଗୁଣ ମାସ ଆସିଲେ ସକାଳଟା, ଫଗୁଣ ମାସର ସକାଳଟା ଟିକେ ଅଲଗା ପ୍ରକାର ଲାଗେ, ଯୋଉଟା କି ତାର କବିକୁ ଯୋଗାଏ, କିଛି ଖୋରାକି ଯୋଗାଏ କବିତା ବା ଗଳ୍ପ କିଛି ଲେଖିବା ପାଇଁ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ସେଇ ଗାଁରେ ଯୋଉ ବଣ ଲତା, ଯୋଉ ଆମେ ଗାଁ ମାନଙ୍କରେ ଯୋଉ ବଣଲତା ଥାଏ, ଯୋଉ ଗାଈ ଗୋଠରେ ଯୋଉ ମୁରଲୀ ମାନେ ବଂଶୀ ଯୋଉ ବାଜୁଥାଏ, ଫସଲ କଟା ମଧୁର ଜ୍ଞାନ, ଫସଲ କାଟିବାକୁ ଗଲାବେଳେ ଯୋଉ କୃଷକମାନେ ଯୋଉ ଗୀତ ଗାଉଥାନ୍ତି, ସକଳ ମୋର ସାହାଟି ମାନେ ସେଇଟା ହିଁ ତାଙ୍କୁ ଖୋରାକି ଯୋଗାଏ। ବା ସେଇ ଯୋଉ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ତାଙ୍କ ମନ ଭିତରେ କବିତା ଲେଖିବା ପାଇଁ ବା ଗଳ୍ପ ଲେଖିବା ପାଇଁ ପ୍ରେରଣା ଯୋଗାଇଥାଏ।
ସେଇ ଛୋଟ ଗାଁରୁ ସେ ଏଇ ସବୁ ପାଇଥାନ୍ତି। ଆଲୁଅ ତାର କି ମନୋହର, ଅନ୍ଧକାର ତାର ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକାଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। କବି କହୁଛନ୍ତି, ମୋ ଗାଁରେ ଯୋଉ ପ୍ରଥମ ସୂର୍ଯ୍ୟ କିରଣ ପଡେ ଯେତେବେଳେ, ତାର ଯୋଉ ଉଜ୍ଜଳ, ତାର ଯୋଉ ଇଏଟା, ସକାଳର ଯୋଉ ଇଏଟା ବହୁତ ମନୋହର। ଅନ୍ଧକାର ମଧ୍ୟ ତାଠୁ ଅଧିକ ଭଲ ଲାଗେ। ଗାଁର ପରିବେଶରେ ସଞ୍ଜ ନଇଁ ଆସୁଥିବ, ସେଟା ଅନ୍ୟ ସବୁ ଜାଗାରେ ଗାଁ ପରିବେଶରେ ସେଟା ବହୁତ ସୁନ୍ଦର ଲାଗେ। ମାନେ ଆଲୁଅଠୁ ବି ଅନ୍ଧକାର ଅଧିକ ସୁନ୍ଦର। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ଏଇସବୁ ଜିନିଷ ଗାଁର ପଲ୍ଲୀ ଜୀବନ, ଏଇସବୁ ଯୋଉ ଜୀବନ ଜିନିଷ ଗୁଡ଼ିକ ଗାଁର ଜୀବନ ପଥେ ସକାଳ ତାର ଫିଟାଏ ନୂଆ ରାହାଟି, ଏଇସବୁ ଏଇ ଯୋଉ ପ୍ରାକୃତିକ ଦୃଶ୍ୟ, ଏଇସବୁ ଜିନିଷ ଗୁଡ଼ିକ କବିଙ୍କ ଜୀବନରେ ନୂଆ ରାହା ଦିଏ, ପ୍ରେରଣା ଦିଏ, ଆଗକୁ ସେ କିଭଳି କବିତା, ଗଳ୍ପ, ଉପନ୍ୟାସ ଲେଖିପାରିବେ। ଏସବୁ କଥା ଛବିଟି ପରି ପ୍ରବାସ ମନେ ଉଠଇ ଝଳି। ଏଇସବୁ ଜିନିଷ ଗୁଡ଼ିକ କବିଙ୍କ ପିଲାବେଳର ବା ତାଙ୍କ ସମାଜ ଗାଁରେ ରହିଥିବା ସମୟ ଗୁଡ଼ିକ ସେ ବିଦେଶରେ ଥାଇ ମନ ପକାଉଛନ୍ତି ଯେତେବେଳେ, ଗାଁର ଛବି ତାଙ୍କ ମନ ଭିତରେ ଝଲସି ଉଠୁଛି, ତାଙ୍କ ଆଖି ଆଗରେ ନାଚି ଉଠୁଛି ଯେ ଗାଁ ପରିବେଶ କଥା। ସେ ଗାଁକୁ ମନ ପକାଉଛନ୍ତି, ଇଚ୍ଛା ହୁଏ ତାଙ୍କର, ଏହା ଦ୍ୱାରା ତାଙ୍କର ଇଚ୍ଛା ହଉଛି ସେ କେବେ ଯାଇକି ସେ ଗାଁ ମାଟିରେ ତାଙ୍କ ପ୍ରଣାମ କରିବି, ଶିର ନୁହେଁ କେତେବେଳେ ପ୍ରଣାମ କରିବି। ତାଙ୍କ ମନରେ ଆସୁଛି, ପ୍ରବାସରେ ବିଦେଶରେ ଥାଇ ମଧ୍ୟ ସେ ଚାହୁଁଛନ୍ତି ଗାଁ ମାଟିରେ ଥରେ ମୁଁ ଯାଇକି କେମିତି ପ୍ରଣାମ କରିବି। ପିଲାମାନେ, କିଛି କଠିନ ଶବ୍ଦାର୍ଥ ଗଲା, ପଏମ୍ ବି ସରିଲା। କିଛି ପ୍ରତିଶବ୍ଦ ଲେଖୁଛି। ଛୋଟ, ଛୋଟ ମାନେ ହେଉଛି ଟିକି, କ୍ଷୁଦ୍ର। ହେଉଛି ଫୁଲ, ଫୁଲ ହେଉଛି କୁସୁମ, ପୁଷ୍ପ। ତାପରେ ହେଉଛି ଶିର, ମୁଣ୍ଡ, ମସ୍ତକ। ହେଉଛି ରକ୍ତ, ରକ୍ତ ହେଉଛି କଣ? ରୁଧିର, ରୁଧିର ଆଉ ଶୋଣିତ, ଶୋଣିତ। ତାପରେ ନିଆଁ, ନିଆଁ ହେଉଛି ଅଗ୍ନି, ଅନଳ। ତାପରେ ଉଷା, ଉଷା ହେଉଛି ସକାଳ, ପ୍ରଭାତ। ପିଲାମାନେ, ତମର ବିଷୟ ବି ସରିଲା। ଆର ଗୋଟେ SW କିଛି କୋଶ୍ଚିନ୍ ଦେବି। ନମ୍ବର କୋଶ୍ଚିନ୍, କବି କେଉଁଠାରେ ରହି ନିଜ ଗାଁର ସ୍ମୃତିକୁ ମନ ପକାଇଛନ୍ତି? ନିଜ ଗାଁର ସ୍ମୃତିକୁ ମନେ ପକାଇଛନ୍ତି। 2 ନମ୍ବର, ଛୋଟ ମୋର ଗାଁଟି କବିତାର କବି କିଏ? ଛୋଟ ମୋର ଗାଁଟି କବିତାର କବି କିଏ?
3 ନମ୍ବର, ଭୂଗୋଳ ପୋଥି ପତରେ କାହା ନାଁ ନାହିଁ ବୋଲି କବି କହିଛନ୍ତି? ଭୂଗୋଳ ପୋଥି ପତରେ କାହା ନାଁ ନାହିଁ ବୋଲି କବି କହିଛନ୍ତି? 4 ନମ୍ବର, ଗ୍ରାମର କେଉଁ କେଉଁ ଜିନିଷ କବିଙ୍କୁ ଜୀବନ ଦେଇଛି? ଗ୍ରାମର କେଉଁ କେଉଁ ଜିନିଷ କବିଙ୍କୁ ଜୀବନ ଦେଇଛି? 5 ନମ୍ବର, ତୁମ ପଠିତ କବିତାଟିରେ କାହାର ଜନ୍ମମାଟି କଥା ବର୍ଣ୍ଣନା କରାଯାଇଛି? ତୁମ ପଠିତ କବିତାଟିରେ କାହାର ଜନ୍ମମାଟି କଥା ବର୍ଣ୍ଣନା କରାଯାଇଛି? ଏ ପାଞ୍ଚଟି